ଠିକ୍ କହିଲେ, ଆଜି ଗୋଟିଏ ବ୍ରହ୍ମଗିରି ପାଇଁ ପବିତ୍ର ଏବଂ ସ୍ମରଣୀୟ ଦିନ ହୋଇ ରହିବ। କାରଣ ଏ ଅଞ୍ଚଳରୁ ଦାରୁ ସନ୍ଧାନରେ ଅନେକ ଆସିଛନ୍ତି, କିନ୍ତୁ ଦାରୁ ଯାଇପାରିନି। ସେଇଭଳି ଗୋଟିଏ ମୁହୂର୍ତ୍ତ ଆମେ ଆଗରୁ ପାଇପାରିଥାନ୍ତୁ, କିନ୍ତୁ ଆଜି ଯେଉଁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥର ଚକ ଆସିଲା, ତେଣୁ ଆମେ ସେଇ ସୌଭାଗ୍ୟ ପାଇପାରିଲୁ। ଏଇ ଯେଉଁ ଆଜି ଏଇ ସ୍ମରଣୀୟ ଦିନ ହୋଇ ରହିବ। ତେଣୁ ଆମ କ୍ଲବ୍ ତରଫରୁ, ବ୍ରହ୍ମଗିରି କ୍ଲବ୍ ତରଫରୁ ଆମେ ସ୍ୱାଗତ କରିଥିଲୁ, ବନ୍ଦାପନା କରିଥିଲୁ, ଧୂପ ଦୀପ ଦେଇଥିଲୁ। ମା ଭଉଣୀମାନେ ସମସ୍ତେ ଫୁଲ ଆଉ ଧୂପରେ ତାଙ୍କୁ ବନ୍ଦେଇଥିଲେ ଏବଂ ତାଙ୍କ ଗାଁରୁ ଯେଉଁ ଶହ ଶହ ଗ୍ରାମବାସୀ ମା ହିଙ୍ଗୁଳା ପୀଠରୁ ଆସିଥିଲେ, ସେମାନେ ସମସ୍ତଙ୍କୁ ଜଳ ଦାନ ଦେଇଥିଲୁ ଏବଂ ସେମାନେ ମଧ୍ୟ ତୃପ୍ତି ହେଇଥିଲେ। ଦିନ ଯାକର ଅବସାଦ ପରେ ଆଜି ଯେଉଁ ମୁହୂର୍ତ୍ତ ଆସି ପହଞ୍ଚିଲା, ତେଣୁ ସେ ଭକ୍ତମାନେ ମଧ୍ୟ ଉପକୃତ ହେଇଛନ୍ତି। ତେଣୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ବ୍ରହ୍ମଗିରି କ୍ଲବ୍ ତରଫରୁ ଆମେ ତାଙ୍କୁ କିଛି ପାନୀୟ ପ୍ରଦାନ କଲୁ ଏବଂ ଆଜି ଆମ ବ୍ରହ୍ମଗିରି କ୍ଲବ୍ ପାଇଁ ଗୋଟେ ଗୌରବ ଦିନ ହେଇ ରହିବ।
ଜୟ ଜଗନ୍ନାଥ, ଜୟ ଆଲାନାଥ, ମା ହିଙ୍ଗୁଳା। ଆଜି ଏ ବ୍ରହ୍ମଗିରି ଅଞ୍ଚଳ ପାଇଁ ଗୋଟେ ସୌଭାଗ୍ୟର ଦିନ କହିଲେ କିଛି ଅତ୍ୟୁକ୍ତି ହେଉନାହିଁ। କାହିଁକି ନା ଜଗତର ନାଥ ଜଗନ୍ନାଥ କୋଟି କୈବଲ୍ୟ କାଳିଆ ସାନ୍ତଙ୍କର ଇଏ ହେଉଛି ସବୁ ଲୀଳାଖେଳା। ଏ କାଳିଆ ସାନ୍ତେ ଆଜି ମନ ହେଇଛନ୍ତି ବୁଲିବା ପାଇଁ ବ୍ରହ୍ମଗିରି, ଯେଉଁ ପ୍ରଥମ ହେଉଛି ଶ୍ରୀକ୍ଷେତ୍ର ଧାମ ହେଉଛି ପୁରୀ ଧାମ ଏବଂ ଦ୍ୱିତୀୟ ଶ୍ରୀକ୍ଷେତ୍ର ହେଉଛି ଆମର କେଉଁଠି ନା ବ୍ରହ୍ମଗିରି। ଅଲାରନାଥ ରୂପରେ ପ୍ରଭୁ ବିଦ୍ୟମାନ କରନ୍ତି। ଆପଣମାନେ ଜାଣିଥିବେ, ଅଣସର ସମୟରେ ଦୀର୍ଘ 15 ଦିନ ଧରି ଯେତେବେଳେ ମହାପ୍ରଭୁ ଅଣସର ଘରେ ଜ୍ୱର ପ୍ରଜ୍ୱଳିତ ହୁଅନ୍ତି, ମହାପ୍ରଭୁ ଏଠି ଆସି ଅଲାରନାଥ ରୂପରେ ଅଲାରନାଥ ଆସି ବ୍ରହ୍ମଗିରିରେ ଦେଖା ଦିଅନ୍ତି। କିନ୍ତୁ ଏ ବହୁ କିମ୍ବଦନ୍ତୀ ଅଛି, ପୌରାଣିକ ମତବାଦ ବି ଅଛି। ଆମ ବ୍ରହ୍ମଗିରି ଐତିହ୍ୟ, ବ୍ରହ୍ମଗିରି ସଂସ୍କୃତି, ବ୍ରହ୍ମଗିରିର ପରମ୍ପରା ଅତୀବ ଉଚ୍ଚ। ଏଇ ମାଆଙ୍କ ଯେଉଁ ମାଆଙ୍କ ପାଇଁ, ଯେଉଁ ମାଆଙ୍କ ପୀଠକୁ ଆଜି ଜଗନ୍ନାଥ ମହାପ୍ରଭୁଙ୍କ ଯେଉଁ ରଥ ଚକ ଆସି ପହଞ୍ଚିଯାଇଛି, ଇଏ ହେଉଛି ବଡ଼ ଆଶ୍ଚର୍ଯ୍ୟ। ବଡ଼ କେଉଁ ବର୍ଷ ନଥିଲା, ଆଜି ପ୍ରଥମ କରି ବର୍ଷ ଯିଏକି ମାଆଙ୍କ ପୀଠ ମା ହିଙ୍ଗୁଳା, ଯିଏକି ଆରାଧ୍ୟ ଦେବୀ, ଯିଏକି ଆମ ବ୍ରହ୍ମଗିରି ଅଞ୍ଚଳର ସେ ହେଉଛି ଆରାଧ୍ୟ ଦେବୀ ଠାକୁରାଣୀ ମାଆଙ୍କ ହିଙ୍ଗୁଳାଙ୍କ କୃପା ବଳରେ ଆଜି ଜଗତର ନାଥ ଜଗନ୍ନାଥ କୋଟି କୈବଲ୍ୟ ଜଗତର ନାଥ ଗୋଟେ ରଥ ଚକ ଆସି ପହଞ୍ଚିଯାଇଛି। ବାଟରେ ସମସ୍ତ ଅଭ୍ୟର୍ଥନା କରୁଛି। ପୁରୀ ମନ୍ଦିର ଠାରୁ ଜଗନ୍ନାଥଙ୍କ ମନ୍ଦିର ପାଖରୁ ଆଜି ପୁରୀ ଯେତେବେଳେ ବ୍ରହ୍ମଗିରି ଆସି ପହଞ୍ଚି, ବାଟେ ରହି ରହି ଆଜି କେତେ ଯେ ଅଭ୍ୟର୍ଥନା ମିଳୁଛି, କେତେ ଯେ ଠାକୁରଙ୍କ ପାଇଁ। ଇଏ ହେଉଛି ସେଇ ଠାକୁରଙ୍କର ଇଚ୍ଛା। ସେ ବିନା ଇଚ୍ଛାରେ କାହା ତାଙ୍କର ଚଳଚଞ୍ଚଳ ହେବନି, ଗଛର ପତ୍ର ବି ହଲିବ ନାହିଁ। କାହିଁକି ନା ସେଇ ଭଗତ ଜଗତର ନାଥ ଜଗନ୍ନାଥ କାଳିଆ ସାନ୍ତ ଆମ ପାଇଁ ଠିକ୍ ଅଛନ୍ତି। ଆମ ବ୍ରହ୍ମଗିରିବାସୀମାନଙ୍କ ପାଇଁ ସେ ଘଣ୍ଟ ଘୋଡ଼େଇଥାନ୍ତୁ, ଆମକୁ ଆଶୀର୍ବାଦ କରିଥାନ୍ତୁ। ଆମେ ନିଶ୍ଚିତ ଭାବରେ ଏ ବାର୍ତ୍ତା ସମଗ୍ର ସାରା ଭାରତବର୍ଷକୁ ଯାଉ।